ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଖାଉଥାନ୍ତି ହର୍ଲିକ୍ସ, ବୁଷ୍ଟ, ବର୍ନଭିଟା, କମ୍ପ୍ଲେନ୍, ପ୍ରୋଟିନେକ୍ସ, ଏମିତି ଯେତେ ପ୍ରକାର ପ୍ରୋଟିନ୍ ପାଉଡ଼ର, ଯେତେ ପ୍ରକାର ଭିଟାମିନ୍ ପାଉଡ଼ର ଯଦି ଆପଣମାନେ ଖାଉଥାନ୍ତି, ତ ସେସବୁ ପାଉଡ଼ରକୁ ଆପଣ ନ୍ୟାଚୁରାଲ ପ୍ରୋସେସ୍ରେ ଘରେ ମଧ୍ୟ ଆପଣ ତିଆରି କରିପାରିବେ। କେମିତି ତିଆରି କରିବେ ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବୁ ଯେ ଏସବୁ ଯେଉଁ ତିଆରି ହେଉଛି, କେମିତି ତିଆରି ହୁଏ। ଯେତେବେଳେ ଆପଣ ଜାଣିପାରିବେ କେମିତି ତିଆରି ହୁଏ, ତାପରେ ଆପଣ ନିଷ୍ପତ୍ତି ନେବେ ସେସବୁକୁ ଆପଣ ଘରେ ତିଆରି କରିବେ ୟା ତ ମାର୍କେଟରୁ ସେସବୁ କିଣି ଆପଣ ଖାଇବେ। ଇଏ ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ ହିଁ ନିଷ୍ପତ୍ତି ନେବେ। କେତେବେଳେ ନିଷ୍ପତ୍ତି ନେବେ? ଏ ଭିଡ଼ିଓକୁ ଯେତେବେଳେ ଯେ ଆପଣ ଲାଷ୍ଟ ଯାଏଁ ଦେଖିବେ, ସେତେବେଳେ ଆପଣ ନିଶ୍ଚିନ୍ତ ନିଷ୍ପତ୍ତି ନେଇପାରିବେ। ଦର୍ଶକ ବନ୍ଧୁ, ଏ ଯେଉଁ ସବୁ ପାଉଡ଼ର ବିଷୟରେ ମୁଁ କହିଲି, ସେ ହର୍ଲିକ୍ସ ହଉ, ପ୍ରୋଟିନ୍ ପାଉଡ଼ର ହଉ ବା ଯେତେ ପ୍ରକାର ଭିଟାମିନ୍ ପାଉଡ଼ର ସବୁ ନାମ କହିଲି, ଏସବୁକୁ ଆପଣ ବହୁତ ସିମ୍ପଲ୍ ଆପଣ ଘରେ ତିଆରି କରିପାରିବେ। ଆପଣମାନେ କାହିଁକି ଘରେ ତିଆରି କରୁନାହାନ୍ତି, ସେ ବିଷୟରେ ମୁଁ କହିବାକୁ ଚାହିଁବି। ସୋ ଦର୍ଶକ ବନ୍ଧୁ, ଆପଣମାନେ ମିନିମମ୍ 20ରୁ 30 ବର୍ଷ ପଛକୁ ଯାଆନ୍ତୁ। ସେତେବେଳେ କ'ଣ ହେଉଥିଲା ନା, ଆମ ବାପା ମା ବା ତାଙ୍କ ବାପା ମା ସେତେବେଳେ ଏସବୁ ପାଉଡ଼ରକୁ ଘରେ ତିଆରି କରି ସେମାନେ ଆମମାନଙ୍କୁ ଦେଉଥିଲେ। କିନ୍ତୁ ଆଜିର ଡେଟ୍ରେ ଆମେ ସେସବୁକୁ ଭୁଲି ଯାଇଛୁ। କାହିଁକି ଭୁଲି ଯାଇଛୁ? ତାର କେବଳ ହିଁ କେବଳ ଗୋଟିଏ କାରଣ, ଟିଭିରେ ଆଡ଼ଭର୍ଟାଇଜ୍। ମିନ୍ସ ଟିଭିରେ ସବୁ ଆଡ଼ଭର୍ଟାଇଜ୍ ଆସୁଛି, ସେ ହର୍ଲିକ୍ସ ହଉ, ବୁଷ୍ଟ ହଉ, ବର୍ନଭିଟା ହଉ, କମ୍ପ୍ଲେନ୍ ୟା ତ ପ୍ରୋଟିନେକ୍ସ ହଉ, ଆପଣଙ୍କୁ ସେମାନେ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି। ଏମିତି ଟାଇପ୍ରେ ସେ ଆଡ଼ଭର୍ଟାଇଜ୍ ସବୁ ପ୍ରୋଜେକ୍ଟ କରାଯାଉଛି, ଯେଉଁଟାକି ମା ମାନେ ଯେତେବେଳେ ଏସବୁକୁ ଦେଖୁଛନ୍ତି, ଯେଉଁମାନେ ପିଲା ଜନ୍ମ କରିଛନ୍ତି ବା ପିଲାର ଯତ୍ନ ନେବା ପାଇଁ ଚାହୁଁଛନ୍ତି, ପିଲାକୁ ସୁସ୍ଥ ସବଳ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଯେତେବେଳେ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି, ସେମାନେ ଇମୋସନାଲ ବ୍ଲାକମେଲିଂ ହେଇଯାଉଛନ୍ତି। କାହିଁକି? ଟିଭିରେ ଯେତେ ପ୍ରକାର ଆଡ଼ଭର୍ଟାଇଜ୍ ଅଛି, ଯେତେ ପ୍ରକାର ଆଡ଼ଭର୍ଟାଇଜ୍ରେ ଆପଣମାନେ ଶିକାର ହେଉଛନ୍ତି, ଆପଣମାନେ କେବେ ଚିନ୍ତା କରିଛନ୍ତି ସେ ଆଡ଼ଭର୍ଟାଇଜ୍ କେତେ ଦୂର ସତ? ଯଦି ଆପଣମାନେ ଚିନ୍ତା କରୁଛନ୍ତି ସେ ଆଡ଼ଭର୍ଟାଇଜ୍ ସମ୍ପୂର୍ଣ୍ଣ ସତ କଥା, ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ ସବୁ ମାର୍କେଟରୁ ଆପଣ ପାଉଡ଼ର ଆଣିକି ଦେଉଛନ୍ତି ସେସବୁ କେଉଁଥିରେ ତିଆରି, ସେ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଧ୍ୟାନ ଦେଇ ଶୁଣନ୍ତୁ। ଯେତେ ପ୍ରକାର ସବୁ ମାର୍କେଟରୁ ଆପଣ ପାଉଡ଼ର କିଣିକି ଖାଉଛନ୍ତି, ସେଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍, ମାନେ ଯେଉଁ ସବୁ କମ୍ପୋଜିସନ୍ ପଡ଼ୁଛି, ଯେମିତିକି ବାଦାମ, ବୁଟ, ରାଶି, ଗହମ, ବାଜରା, ଯ, ଏ ଯେତେ ପ୍ରକାର ସବୁ ଅଛି, ଏଇଥିରେ ସବୁ ପାଉଡ଼ର ତିଆରି ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ବହୁତ ଇଣ୍ଟରେଷ୍ଟିଂ କଥା ଇଏ ଯେ ସେମାନେ ତ ବାଦାମ ସେଥିରେ ଦେଉଥିଲେ ବା ରାଶି ସେଥିରେ ମିଶାଉଥିଲେ ବା ବୁଟ ମିଶାଉଥିଲେ, ଏସବୁର ସେମାନେ ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ ବାହାର କରିନେଉଥିଲେ। ଯେମିତିକି ବାଦାମରୁ ତେଲ ବାହାର କରିନେଉଥିଲେ, ରାଶିରୁ ତେଲ ବାହାର କରିନେଉଥିଲେ, ଏମିତି ଯେତେ ପ୍ରକାର ଥିଲା ତାର ସାରାଂଶ ସେମାନେ ବାହାର କରିନେଉଥିଲେ। ତାପରେ ଯାହା ସବୁ ବଞ୍ଚୁଥିଲା, ସେଇଥିରେ ସେମାନେ କେମିକାଲ ପ୍ରୋସେସ୍ କରି ବିଭିନ୍ନ ପ୍ରକାର ଫ୍ଲେଭର ଦେଇ ସେମାନେ ତିଆରି କରୁଥିଲେ। ତ ଦର୍ଶକ ବନ୍ଧୁ, ଏକଥା ମୁଁ କହୁନି, ଏକଥା ରାଜୀବ ଦୀକ୍ଷିତ ଏକ୍ସପୋଜ କରିଥିଲେ। କିନ୍ତୁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ତ ଆପଣମାନେ ନିଜେ ଟ୍ରାଏ କରି ଦେଖିପାରିବେ। ଆପଣମାନେ ଜାଣିବେ ବା କେମିତି? ଯଦି ଆପଣମାନଙ୍କୁ ଜ୍ୱର ହେଇଛି, ମାର୍କେଟରୁ ମେଡ଼ିସିନ ଆଣି ଆପଣ ଖାଇଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ ଜ୍ୱର ଠିକ୍ ହେଲା କି ନାହିଁ। ଯଦି ଜ୍ୱର ଠିକ୍ ନ ହୁଏ, ତ ଆପଣମାନେ ଜାଣିବେ ହୁଏତ ସେ ମେଡ଼ିସିନ କାମ କଲାନି। କିନ୍ତୁ ଏଠାରେ ଯେଉଁ ପାଉଡ଼ର କଥା ମୁଁ ସବୁ କହୁଛି, ଏଠାରେ ଏ ପାଉଡ଼ରକୁ ଆପଣ ୟୁଜ୍ କଲା ପରେ ଆପଣ କ'ଣ ଜାଣିବେ? ଏଥିରେ ନା ମୋଟା ହେବେ ନା ପତଳା ହେବେ ନା କ'ଣ କ'ଣ ସବୁ ଆପଣ କାଲକୁଲେସନ୍ କରିବେ? କେବଳ ହିଁ କେବଳ ଆପଣଙ୍କର ମାଇଣ୍ଡରେ ସେଟଅପ୍ ଯେ ମୁଁ ହର୍ଲିକ୍ସ ଖାଉଛି, ମୁଁ ବୁଷ୍ଟ ଖାଉଛି, ମୁଁ କମ୍ପ୍ଲେନ୍ ଖାଉଛି, ମୁଁ ପ୍ରୋଟିନେକ୍ସ ଖାଉଛି, ଇଏ ମାଇଣ୍ଡରେ ଗୋଟେ ସେଟଅପ୍ ହେଇକି ଅଛି। ଏସବୁ ଖାଇଲା ଫଳରେ ଲୋକ ସବୁ ହୃଷ୍ଟପୃଷ୍ଟ ହୁଅନ୍ତି। ମୁଁ ଟିଭିରେ ବି ଦେଖିଛି, ଆଉ ଟିଭିରେ ଯେମିତି ସବୁ ହୃଷ୍ଟପୃଷ୍ଟ ହୁଅନ୍ତି, ମୁଁ ବି ମଧ୍ୟ ସେମିତି ହୃଷ୍ଟପୃଷ୍ଟ ହେଇଯିବି। ଏସବୁ ଥିଙ୍କିଂ ଆପଣ ମନରେ ଥାଏ, କିନ୍ତୁ ଏକ୍ଜାକ୍ଟଲି ସେମିତି କିଛି ହୁଏନି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ତ ଆପଣମାନେ ପ୍ରାକ୍ଟିକାଲ କରି ଦେଖିପାରିବେ, ଆଉ ଯେଉଁମାନେ ବହୁତ ଦିନରୁ ଖାଇ ଆସୁଛନ୍ତି, ତ ସେମାନଙ୍କୁ ବି ଆପଣ ପଚାରି ପାରିବେ। ଏତେ ଯାଏଁ ଆପଣ ଶୁଣିଲା ପରେ ଯଦି ଆପଣଙ୍କୁ ଲାଗୁଥାଏ ଏସବୁ ସମ୍ପୂର୍ଣ୍ଣ ମିଛ କଥା, ଏଥିରେ କିଛି ବି ବାସ୍ତବତା ନାହିଁ ବା ଏଥିରେ କିଛି ବି ସତ୍ୟତା ନାହିଁ, ତ ଦର୍ଶକ ବନ୍ଧୁ, ଏଇଠାରୁ ଆପଣ ଆଗକୁ ଆଉ ଭିଡ଼ିଓ ଦେଖିବାର କିଛି ବି ଆବଶ୍ୟକତା ନାହିଁ। ଏଇଠାରେ ଆପଣ ସ୍କିପ୍ କରିପାରିବେ। ଯଦି ଆପଣମାନଙ୍କୁ ଲାଗୁଥାଏ ଏ ସମସ୍ତ କଥାର ସତ୍ୟତା ଅଛି, ତାହେଲେ ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିବେ। କାହିଁକି ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ କହିବି ଯେଉଁ ମାର୍କେଟରୁ ଆପଣ ସବୁ ପାଉଡ଼ର ନେଇ ଖାଉଛନ୍ତି, ସେ ସବୁ ପାଉଡ଼ରକୁ ଆପଣ ଘରେ କେମିତି ତିଆରି କରିବେ, ନ୍ୟାଚୁରାଲ ପ୍ରୋସେସରେ ତିଆରି କରିବେ, ଆଉ ମାର୍କେଟରୁ ଯେଉଁ ସବୁ ପାଉଡ଼ର ଆପଣ ଖାଉଛନ୍ତି ତାଠୁ ଏ 100 ଗୁଣା ବେନିଫିଟ୍ ଆପଣଙ୍କ ପାଖରେ ହେବ। ଯଦି ଆପଣମାନଙ୍କର ବିଶ୍ୱାସ ହେଉନଥାଏ, ତ ମୋ କହିବା ଅନୁସାରେ ଆପଣ ଥରେ କରି ଟ୍ରାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଘରେ କେମିତି ଏସବୁ ପାଉଡ଼ର ଆମେ ପ୍ରସ୍ତୁତ କରିବୁ ବା ତିଆରି କରିବୁ। ତ ସେଥିପାଇଁ ଯେଉଁ ସବୁ ଉପକରଣ ନେବେ ସେ ବିଷୟରେ ମୁଁ କହି ରଖିବି ଏବଂ ତା ସହିତ ଆପଣ ସ୍କ୍ରିନ୍ରେ ବି ଦେଖିପାରିବେ। ତ କ'ଣ କ'ଣ ସବୁ ଆପଣ ଉପକରଣ ନେବେ? ନମ୍ବର 1 ବାଦାମ, ନମ୍ବର 2 ତିଳ, ନମ୍ବର 3 ଗହମ, ନମ୍ବର 4 ବାଜରା, ନମ୍ବର 5 ଯ, ନମ୍ବର 6 ଗୁଡ଼। ଦର୍ଶକ ବନ୍ଧୁ, ଏଇସବୁକୁ ଆପଣ ସଂଗ୍ରହ କରିବେ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏସବୁ ଯେତେବେଳେ ଆପଣ ସଂଗ୍ରହ କରିବେ, ସବୁ ଦେଶୀ ହେଇଥିବା ଦରକାର। ସ୍ପେଶାଲି ଆପଣ ଯେଉଁ ଗୁଡ଼ ନେବେ, ଏ ଦେଶୀ ଗୁଡ଼ ହେଇଥିବା ଦରକାର। ତ ଏସବୁକୁ ଆପଣ କେତେ ମାତ୍ରାରେ ସଂଗ୍ରହ କରିବେ? ତ ଦର୍ଶକ ବନ୍ଧୁ, ଏସବୁକୁ ଯେତେବେଳେ ଆପଣ ସଂଗ୍ରହ କରିବେ, ସମାନ ମାତ୍ରାରେ ସଂଗ୍ରହ କରିବେ। ଯଦି 100 100 ନେବେ, ସବୁଥିରେ 100 100 ନେବେ। ଯଦି 200 200 ନେବେ, ସବୁଥିରେ 200 200 ନେବେ। ଏସବୁକୁ ତିଆରି କଲା ପରେ ଯଦି ମିଠା କମ୍ ହେଇଥାଏ ବା ଗୁଡ଼ କମ୍ ହେଇଥାଏ, ମିଠା ଅନୁଯାୟୀ ଆପଣ ଗୁଡ଼ ନେଇପାରିବେ।
ଏସବୁକୁ ପାଉଡର କଲା ପରେ ଆପଣ ଗୋଟିଏ କାଚ ଜାରରେ ଷ୍ଟୋର କରି ରଖିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସେତିକି ତିଆରି କରିବେ ଯେମିତିକି 15 ଦିନ ଭିତରେ ସେସବୁ କମ୍ପ୍ଲିଟ୍ କରିବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ମାର୍କେଟରୁ ଯେଉଁ ସବୁ ପାଉଡର ଆପଣ ଆଣୁଛନ୍ତି, ସେସବୁ କେମିକାଲ ପ୍ରୋସେସ୍ ହେଇକି ଆସିଥାଏ। ସେଇଥିପାଇଁ ତାର କିଛି ଏକ୍ସପାୟରି ଡେଟ୍ ମେନସନ୍ କରାଯାଏ। ଯେହେତୁ ଆପଣମାନେ ଘରେ ତିଆରି କରୁଛନ୍ତି ନ୍ୟାଚୁରାଲ ପ୍ରୋସେସ୍ରେ, ତ ଏସବୁକୁ ଆପଣ 15 ଦିନ ଭିତରେ କମ୍ପ୍ଲିଟ୍ କରିବେ। 15 ଦିନ ପରେ ମଧ୍ୟ ଏସବୁକୁ ଆପଣ ଖାଇପାରିବେ, କିନ୍ତୁ ସେଥିରେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବା ସେଥିରେ ଯେତେ ପ୍ରକାର ଭିଟାମିନ୍ ଅଛି, ସେ ଧୀରେ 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 କମିଯିବ। ମିନ୍ସ ଆପଣ 15 ଦିନ ପୂର୍ବରୁ ଖାଇଲା ପରେ ଯେତିକି ମାତ୍ରାରେ ଆପଣଙ୍କୁ ଭିଟାମିନ୍ ମିଳିବ ବା ପ୍ରୋଟିନ୍ ମିଳିବ ବା ଯେତେ ପ୍ରକାର ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଳିବା କଥା, 15 ଦିନ ପରେ ଯେତେବେଳେ ଆପଣ ଖାଇବେ, ଧୀରେ ଧୀରେ ସେସବୁ କମିଯିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏସବୁକୁ ଆପଣ 15 ଦିନ ଭିତରେ ଚେଷ୍ଟା କରିବେ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ମାର୍କେଟରୁ ଯେଉଁ ସବୁ ପାଉଡ଼ର ଆପଣ ନେଉଛନ୍ତି, ତାର ଗୋଟିଏ ଫିକ୍ସ ଏକ୍ସପାୟରି ଡେଟ୍ ଥାଏ। ଇଏ ଏଇଥିପାଇଁ ଫିକ୍ସ ଏକ୍ସପାୟରି ଡେଟ୍ ଥାଏ, ସେସବୁ କେମିକାଲ ପ୍ରୋସେସ୍ ହେଇଥାଏ ସେଇଥିପାଇଁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଘରେ କେମିତି ଆପଣ ଏସବୁ ପାଉଡ଼ର ତିଆରି କରିବେ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ସବୁ ପ୍ରୋସେସ୍ ମୁଁ କହିଲି, ଆପଣମାନେ ଘରେ କେମିତି ସବୁ ଏ ପାଉଡ଼ର ତିଆରି କରିବେ, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମିନିମମ୍ ଥରେ ଆପଣ ଏସବୁକୁ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣ ନିଶ୍ଚିନ୍ତ କମ୍ପେୟାର କରିପାରିବେ, ମାର୍କେଟରୁ ଯେଉଁ ସବୁ ପାଉଡ଼ର ଆଣି ଖାଉଛନ୍ତି ଆଉ ଏସବୁ ପାଉଡ଼ର ଆଣି ଖାଉଛନ୍ତି, ଏଥିରେ ଡିଫରେନ୍ସ କ'ଣ। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖିବି, ମାର୍କେଟରୁ ଯେଉଁ ସବୁ ପାଉଡ଼ର ଆଣି ଆପଣ ୟୁଜ୍ କରୁଛନ୍ତି, ତା ଟେଷ୍ଟି ଆପଣଙ୍କୁ ଭଲ ଲାଗିବ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେବ, କିନ୍ତୁ ତାର ଏତେ ବେନିଫିଟ୍ ନଥିବ। କିନ୍ତୁ ଏଇ ଯେଉଁ ନ୍ୟାଚୁରାଲ ପ୍ରୋସେସ୍ର ଯେଉଁଟା ଆପଣ ତିଆରି କଲେ, ତା ଟେଷ୍ଟି ଏତେ ହେଇନଥିବ, କିନ୍ତୁ ହଜାରେ ଗୁଣ ବେନିଫିଟ୍ ଆପଣଙ୍କ ପାଖରେ ଦେଖାଯିବ ମାର୍କେଟର ପାଉଡ଼ର ଠାରୁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଘରେ କେମିତି ଆପଣମାନେ ଏସବୁ ପାଉଡ଼ରକୁ ତିଆରି କରିବେ। ସୋ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।